ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଗାଁଠାରୁ ସହର ଚଳଚଞ୍ଚଳ। ବନ୍ଦର ନଗରୀ ପାରାଦୀପରେ ବିଶେଷ ବ୍ୟବସ୍ଥା। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ିକୁ ଢେଲାମାଡ଼। ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ରାସ୍ତାରୋକ, ଦୁର୍ବୃତ୍ତଙ୍କୁ ଗିରଫ ଦାବି। ଛତିଶଗଡ଼ ସୁକୁମାରେ ମାଓ ତାଣ୍ଡବ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ମହିଳାଙ୍କ ସମେତ ଦୁଇ ମୃତ, ଟାର୍ଗେଟ ଥିଲା ପୋଲିସ। ଆଜି 68 ବର୍ଷରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଜେପିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାଡ଼ି ଆସୁଛି ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ଦେବଶିଳ୍ପୀ କୂଳର ଦେବତା ବିଶ୍ୱକର୍ମାଙ୍କ ପୂଜା। ଗାଁଠାରୁ ସହର ପର୍ଯ୍ୟନ୍ତ ବିଶ୍ୱକର୍ମାଙ୍କ ମୂର୍ତ୍ତି ପୂଜା ପାଉଛି। ପୁରାଣ ମତରେ ସେ ହେଉଛନ୍ତି ଅଷ୍ଟମ ବସୁ ପ୍ରଭାସ ଓ ଯୋଗସିଦ୍ଧାଙ୍କ ସନ୍ତାନ। କିନ୍ତୁ ଆଉ କିଛିଙ୍କ ମତରେ ସେ ପ୍ରଜାପିତା ବ୍ରହ୍ମାଙ୍କ ନାଭି କମଳରୁ ବିଶ୍ୱକର୍ମାଙ୍କ ଜନ୍ମ। ରୂପ ବର୍ଣ୍ଣନାରେ ତାଙ୍କୁ ଚତୁର୍ଭୁଜ ବୋଲି ବର୍ଣ୍ଣନା କରାଯାଇଛି। ଆୟୁଧ ବର୍ଣ୍ଣନାରେ ଭିନ୍ନ ଭିନ୍ନ ଭାବରେ ପ୍ରଦର୍ଶିତ ହୋଇଛି ଏହି ଦେବତା। ରୂପ ବର୍ଣ୍ଣନାରେ ତାଙ୍କୁ ଚତୁର୍ଭୁଜ ବୋଲି ବର୍ଣ୍ଣନା କରାଯାଇଛି। ଆୟୁଧ ବର୍ଣ୍ଣନାରେ ଭିନ୍ନ ଭିନ୍ନ ଭାବରେ ପ୍ରଦର୍ଶିତ ହୋଇଛନ୍ତି ଏହି ଦେବତା। ଦୁଇ ଉପର ହାତରେ ବଟାଳି ଓ ବାମ ତଳ ମାର୍ତୁଳି ଧାରଣ କରିଛନ୍ତି ବୋଲି କେତେକ ଶାସ୍ତ୍ର କହୁଥିବା ବେଳେ ଅନ୍ୟ କେତେକ ଏନେଇ ଭିନ୍ନ ମତ ଦିଅନ୍ତି। ଏପରିକି ଦକ୍ଷିଣ ଉପର ହାତରେ ଚକ୍ର ଓ ତଳ ହସ୍ତ ଆଶୀର୍ବାଦ ମୁଦ୍ରାରେ ରହୁଥିବାରୁ ଏହାକୁ ଭଗବାନ ବିଷ୍ଣୁଙ୍କ ତୁଲ୍ୟ ପରିକଳ୍ପନା କରାଯାଏ। ପୁରାଣ ମତରେ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମାଙ୍କ ଆଗମନ ହୋଇଥିଲା। ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଖୁବ୍ ଧୁମଧାମର ସହିତ ପ୍ରସ୍ତୁତ ହୋଇଛି ବିଶ୍ୱକର୍ମାଙ୍କ ପୂଜା। ଜୟଦେବ ସଦନଠାରେ ପ୍ରାୟ 15ରୁ 20ଟି ପୂଜା ମଣ୍ଡପ ନିର୍ମାଣ ହୋଇଛି। ଏହା ଖୁବ୍ ଆକର୍ଷଣୀୟ ହୋଇଛି। ଏନେଇ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଅସାମାଜିକ ଲୋକଙ୍କ ଉପରେ ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗାଁରେ ଗଣେଶ ଭସାଣି ସମୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ କିଛି ଯୁବକ ପଥର ମାରି ତାଙ୍କ ଗାଡ଼ିର କାଚକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଢେଲା ମାଡ଼ରେ ମନ୍ତ୍ରୀଙ୍କ ଫର୍ଚ୍ୟୁନ୍ ଗାଡ଼ିର ପଛପଟ କାଚ ଭାଙ୍ଗି ଯାଇଥିବା ବେଳେ ମନ୍ତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ସେଠାରେ କର୍ମୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ତେବେ କେଉଁ କାରଣରୁ ପଥର ମାଡ଼ ହେଲା, କିଏ ମାଡ଼ କଲା, ସେ ବିଷୟରେ କିଛି ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ମନ୍ତ୍ରୀଙ୍କ ସମର୍ଥକମାନେ ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ କରିଥିଲେ।
ମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ଯାଉଥିଲେ, ସେ ବେଲବାଳି ରାସ୍ତା ପାଖରେ ଗୋଟେ ପ୍ରସେସନ୍ ଆସୁଥିଲା ଏବଂ ସେହି ସମୟରେ କିଛି ଦୁର୍ବୃତ୍ତ ମନ୍ତ୍ରୀଙ୍କ ଗାଡ଼ିକୁ ଢେଲାମାଡ଼ କରିଥିଲେ ଏବଂ ଯେଉଁଭଳି ଭାବରେ ଢେଲାମାଡ଼ କାଲି କଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି କେନ୍ଦୁଝର ଜିଲ୍ଲାର ସମସ୍ତ ଜାଗାରେ ଆମେ ବର୍ତ୍ତମାନ ଧୀରେ ଧୀରେ ରୋଡ଼ ବ୍ଲକ୍ ଆରମ୍ଭ କରିଛୁ ଏବଂ ଏହାକୁ ବ୍ୟାପକ କରିବୁ। ଯେପର୍ଯ୍ୟନ୍ତ ଏଥିରେ ଯିଏ ସଂଶ୍ଳିଷ୍ଟ ଅଛି ଅଭିଯୁକ୍ତ ଗିରଫ ନହେଲା ପର୍ଯ୍ୟନ୍ତ, ଏ ଦାବି ଆମର ପୂରଣ ନହେଲା ପର୍ଯ୍ୟନ୍ତ ଆମେ ସବୁ ଜାଗାରେ ରାସ୍ତାରୋକ କରିବୁ ଏବଂ ତୁରନ୍ତ ଦୁର୍ବୃତ୍ତଙ୍କର ଗିରଫଦାରୀ ଆମେ ଦାବି କରୁଛୁ।
ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଛତିଶଗଡ଼ର ସୁକୁମା ମେଟାଗୁଡ଼ମ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୁକୁମା ଏସ୍ପି ସୂଚନା ଦେଇଛନ୍ତି। ମାଓବାଦୀମାନେ ପୋଲିସକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିବା ଏସ୍ପି କହିଛନ୍ତି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା ଦୋଳଗୋବିନ୍ଦ ପ୍ରଧାନଙ୍କ ଗତକାଲି ବିଳମ୍ବିତ ରାତ୍ରିରେ ଭୁବନେଶ୍ୱରରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 93 ବର୍ଷ ବୟସ ହୋଇଥିଲା। ସେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେତେବେଳେ ତାଙ୍କ ବୟସ 14 ବର୍ଷ ହୋଇଥିଲା। 1942ରୁ 1945 ପର୍ଯ୍ୟନ୍ତ ସେ ଜେଲ୍ ବରଣ କରିଥିଲେ। ଏହାପରେ ସେ ୱାର୍ଡ ମେମ୍ବରରୁ ମନ୍ତ୍ରୀ ହୋଇଥିଲେ। 1929 ମସିହା ଜୁନ୍ 7 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। HDFC bank agent Vishnu Gowda ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ହୃଷିକେଶକୁ ଭୁବନେଶ୍ୱର ଗିରଫ କଲା ବ୍ରହ୍ମପୁର ପୋଲିସ। ହୃଷିକେଶ ଗାୟତ୍ରୀ କ୍ଲିନିକ୍ର ମାଲିକ ଥିଲେ। ସାତକୋଶିଆରେ ରହିବ ସୁନ୍ଦରୀ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ୱାଇଲ୍ଡ ଲାଇଫ୍ ବିଶେଷଜ୍ଞ ଦଳ। ସେପଟେ ସାତକୋଶିଆ ହାତୀବାରି ବିଟ୍ ହାଉସ୍ ପୋଡ଼ି ଘଟଣାରେ ବନ୍ଧା ହେବେ ଦୁର୍ବୃତ୍ତ। ଏନେଇ ବନ ବିଭାଗର ରିପୋର୍ଟ ଆଧାରରେ ପୁରୁଣାକୋଟ ଥାନାରେ ମାମଲା ରୁଜୁ କରିଛି ଅନୁଗୁଳ ପୋଲିସ। ହାତୀବାଡ଼ି ବିଟ୍ ହାଉସ୍ ପୋଡ଼ି, ଟିକରପଡ଼ା ବୋଟ୍ ପୋଡ଼ି ଏବଂ କାର୍ଯ୍ୟାଳୟ ପୋଡ଼ି ଘଟଣାରେ ପୃଥକ ପୃଥକ ଭାବେ ତିନୋଟି ମାମଲା ରୁଜୁ କରିଛି ପୋଲିସ। ଏହି ପୋଡ଼ା ଜଳାରେ 4 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସରକାରୀ ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗରେ ଦର୍ଶାଇଯାଇଛି। ଏହାସହ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହାତୀବାରି ଗାଁରେ ଜଣେ ମହିଳାଙ୍କୁ ବାଘୁଣୀ ସୁନ୍ଦରୀ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗରେ ଗ୍ରାମବାସୀମାନେ ପୋଡ଼ାଜଳା କରିଥିଲେ।
ଆଠମଲ୍ଲିକ ମାଧପୁରର ମାଞ୍ଜୁର ଡ୍ୟାମଠାରେ ବିଜୁ ଯୁବ ବାହିନୀର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ବିଧାନସଭା ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଉକ୍ତ ପ୍ରଶିକ୍ଷଣ ଶିବିରରେ ମାନ୍ୟବର ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସ୍ଥାନୀୟ ବିଧାୟକ ସଞ୍ଜୀବ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ପ୍ରମୁଖ ଉପସ୍ଥିତ ରହି ବିଜୁ ବାବୁଙ୍କ ଫଟୋ ଉପରେ ମାଲ୍ୟାର୍ପଣ କରିଥିଲେ। ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ବିଜୁ ଯୁବ ବାହିନୀର କାର୍ଯ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଓ ବିଜୁ ଯୁବ ବାହିନୀର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ବାଙ୍ଗାଲୋର ସ୍ଥିତ ଏସ୍ଏଲ୍ଏସ୍ ସଫାରି ଆପାର୍ଟମେଣ୍ଟରେ ପ୍ରବାସୀ ଓଡ଼ିଆମାନଙ୍କର ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ପ୍ରାୟ 10,000 ଓଡ଼ିଆ ଲୋକ ସାମିଲ ହୋଇଥିଲେ। ଖୁବ୍ ଧୁମଧାମର ସହିତ ଏହି ପର୍ବ ପାଳନ ହୋଇଥିଲା। ଏହି ପୂଜାରେ ସଂଗ୍ରାମ ମହାପାତ୍ର, ବିକାଶ ବାରିକ ପ୍ରମୁଖ ଯୋଗ ଦେଇଥିଲେ।
ଆମେ 4 ବର୍ଷ ହେଇଗଲାଣି ଏ ଆପାର୍ଟମେଣ୍ଟରେ ପୂଜା ଆରମ୍ଭ କରୁଛୁ। ଆମେ ସମସ୍ତେ ସବୁ କମ୍ୟୁନିଟି, ଏଠି ଆମର କମ୍ ସେ କମ୍ 50 ଓଡ଼ିଆ ଫ୍ୟାମିଲି ଅଛନ୍ତି। ଆଉ ସବୁ ଯେତିକ କମ୍ୟୁନିଟି ଅଛନ୍ତି, ସମସ୍ତେ ମିଶି ଆମେ 4 ବର୍ଷ ହେଲାଣି ପୂଜା କରୁଛୁ। ଆଉ ଏ ବର୍ଷ ଆମେ ବହୁତ ଚେଷ୍ଟା କରିଥିଲୁ ବହୁତ ଭଲ ଭାବରେ କରିବା ପାଇଁ। ଆଉ ଏ ବର୍ଷ ସବୁ ପ୍ରକାର ଆମର ସଟରଡେ ହରିକା ଆମର ବହୁତ ବଢ଼ିଆ ବଢ଼ିଆ ଲଞ୍ଚ ପ୍ରୋଗ୍ରାମ୍ ଅଛି, ସବୁ ପିଲାଙ୍କର ପ୍ରୋଗ୍ରାମ୍ ବି ଆମେ କରିଥିଲୁ। ଆଉ ଏ ବର୍ଷ ପୂଜା ପାଇଁ ଆମେ ବହୁତ କିଛି ଅଧିକା ଆକାରରେ କରିବା ପାଇଁ ଚେଷ୍ଟା କରିଥିଲୁ।
ମୋ ନାଁ ଶୁଭଲକ୍ଷ୍ମୀ ପରିଜା, ମୁଁ କଟକର ଏସ୍ଏଲ୍ଏସ୍ ସାଫିଆରେ ରହୁଛି। ଆକ୍ଚୁଆଲି ଆମର ଗଣେଶ ପୂଜା ଏଠି ବହୁତ ଧୁମଧାମରେ ପାଳନ କରାଯାଉଛି। ଲେଡ଼ିଜ୍ ମାନେ ବହୁତ ଆକ୍ଟିଭ୍ ଅଛନ୍ତି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବି ସେମାନେ ରଖିଛନ୍ତି। କିଡ୍ସ ଇଭେଣ୍ଟ ମାନ ମଧ୍ୟ ଚାଲିଛି। କାଲି ରାତି ସାରା ବି ଲୋକମାନେ ସବୁ ଡେକୋରେସନ୍ କରୁଛନ୍ତି, ଆମ ଲେଡ଼ିଜ୍ ଆଉ ଜେଣ୍ଟସ୍ ମିଶିକି। ଆଉ ତାପରେ ଆଜି ସକାଳୁ 11 ବେଳଠୁ ପୂଜା ବି ଷ୍ଟାର୍ଟ ହେଇଗଲାଣି। ଆହୁରି ବି ସବୁ ଧୁମଧାମରେ ସନ୍ଧ୍ୟାରେ ବି ପ୍ରସାଦ ସେବନର ଆୟୋଜନ କରାଯାଉଛି।
ଟିକେ ଟିକେ ଛୁଆଙ୍କୁ ପଚାରିବା ସେମାନଙ୍କୁ କେମିତି ଲାଗୁଛି। ତମ ନାଁଟା କୁହ।
ମୋ ନାଁ ହେଉଛି ଅଙ୍କିତ। ଆମେ ଏ ଗଣେଶ ପୂଜାରେ ବହୁତ ଏନ୍ଜୟ କଲୁ ଆଉ ଆମେ ବହୁତ ଜିନିଷ ଆମ ପାଇଁ ଅଛି, ଏତିକି।
ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ମହାପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ଉତ୍ସବ ବିଭିନ୍ନ ପ୍ରବାସୀ ଓଡ଼ିଆ ଅନୁଷ୍ଠାନମାନଙ୍କ ତରଫରୁ ଶ୍ରଦ୍ଧା ଓ ଭକ୍ତି ଭାବନା ସହ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏନେଇ ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଓଡ଼ିଶାରୁ ଆସିଥିବା ସୁମଧୁର କଣ୍ଠଶିଳ୍ପୀମାନଙ୍କ ଭଜନ ପୂଜା ମାହୋଲକୁ ଭକ୍ତି ଭାବମୟ ସୃଷ୍ଟି କରିଥିଲା। ଦିଲ୍ଲୀରେ ଥିବା ଓଡ଼ିଆ ଆସୋସିଏସନ ପକ୍ଷରୁ ମନ୍ଦିର ମାର୍ଗ ଏଚ୍ ବ୍ଲକ ପରିସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ମଦନଗିରି କମ୍ୟୁନିଟି କେନ୍ଦ୍ରଠାରେ ସର୍ବଜନୀନ କଳିଙ୍ଗ ସଂଗଠନ ଦ୍ୱାରା ଆୟୋଜିତ ପୂଜାର ପ୍ରଶାସକ କୁଳମଣି ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ଆୟୋଜନମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି 68ତମ ଜନ୍ମଦିନ। ଏହି ଜନ୍ମ ଦିବସକୁ ପାଳନ କରିବା ପାଇଁ ସେ ବାରାଣାସୀ ଗସ୍ତ କରିବେ। ଏହି ଗସ୍ତରେ ମୋଦି ଅନେକ ପ୍ରକଳ୍ପକୁ ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ନିଜ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ 557.40 କୋଟି ଟଙ୍କାର ବିଭିନ୍ନ ଉପହାର ପ୍ରଦାନ କରିବେ। ଏହି ଦୁଇଦିନିଆ ଗସ୍ତ ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଆଜି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାରାଣାସୀରେ ପହଞ୍ଚିବେ। ସନ୍ଧ୍ୟା 5ଟାରେ ମୋଦି କାଶୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେ ତିରିକାରେ କିଛି ସମୟ ରହିବା ପରେ ନରୌର ସ୍ଥିତ ଏକ ପ୍ରାଥମିକ ବିଦ୍ୟାଳୟକୁ ଗସ୍ତ କରିବେ। ପ୍ରାୟ 200 ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବେ। ଏହାପରେ ଭାରତୀୟ ଜନତା ପାର୍ଟିର ପଦାଧିକାରୀଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସକୁ ନେଇ ବିଜେପି ତରଫରୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପୁଣି ମାଡ଼ି ଆସୁଛି ବର୍ଷା। ଆଜିଠାରୁ 4 ଦିନ ଧରି ବର୍ଷିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଆଜିଠାରୁ 20 ତାରିଖ ମଧ୍ୟରେ 4 ଦିନ ଯାଏ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ବାରଣ କରିଛି। ତେବେ 21 ତାରିଖରୁ ଲଘୁଚାପ ଛତିଶଗଡ଼ ଓ ମଧ୍ୟପ୍ରଦେଶର ଅଭିମୁଖେ ଯାତ୍ରା କରିବ। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଓ ବୌଦ୍ଧରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କୋରାପୁଟ, ଗଜପତି, ମାଲକାନଗିରି ଓ ରାୟଗଡ଼ାରେ ପ୍ରବଳ ବର୍ଷା ହେବା ସମ୍ଭାବନା। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଗାଁଠାରୁ ସହର ଚଳଚଞ୍ଚଳ। ବନ୍ଦର ନଗରୀ ପାରାଦୀପରେ ବିଶେଷ ବ୍ୟବସ୍ଥା। ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ଗାଡ଼ିକୁ ଢେଲାମାଡ଼। ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ରାସ୍ତାରୋକ, ଦୁର୍ବୃତ୍ତଙ୍କୁ ଗିରଫ ଦାବି। ଛତିଶଗଡ଼ ସୁକୁମାରେ ମାଓ ତାଣ୍ଡବ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ମହିଳାଙ୍କ ସମେତ ଦୁଇ ମୃତ, ଟାର୍ଗେଟ ଥିଲା ପୋଲିସ। ଆଜି 68 ବର୍ଷରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଜେପିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାଡ଼ି ଆସୁଛି ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଦ୍ୱିପହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।